ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବନ୍ଧା ହେଲେ ବୋର୍ଡ ଉପସଭାପତି। ଧରାପଡ଼ିଲା ନିହାରଙ୍କ ଅସଲ ମୁଖା। ବୋର୍ଡରେ ବର୍ଷ ବର୍ଷ ଧରି ରହି କରୁଥିଲେ କେଳେଙ୍କାରୀ। ପ୍ରଶ୍ନପତ୍ର ଲିକ୍ ଘଟଣାର ମାଷ୍ଟରମାଇଣ୍ଡ ନିହାର ମହାନ୍ତି। ଜିତେନ ସହ ମିଶି ବଡ଼ ଡିଲ୍ କରିଥିଲେ ବୋର୍ଡ ଉପସଭାପତି। ଗିରଫ ପରେ ନିହାରଙ୍କୁ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡର ଉପସଭାପତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଘଣ୍ଟା ଘଣ୍ଟା ଧରି ତାଙ୍କୁ ଜେରା କରିବା ପରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ସେ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ଜାଣିବାକୁ ପାଇଥିଲା କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ଲିକ୍ ପାଇଁ ଡିଲ୍ ହୋଇଥିଲା 2.5 ଲକ୍ଷ ଟଙ୍କା। ଆଉ ଡିଲ୍ର ମୁଖ୍ୟ କାର୍ପଟଦାର ଥିଲେ ନିହାର ମହାନ୍ତି। ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହ ଖେଳି ଲକ୍ଷ ଲକ୍ଷ ଟଙ୍କା ହାତେଇବାର ଷଡ଼ଯନ୍ତ୍ର ରଚିଥିଲେ ନିହାର ଓ ଡାଟା ଏଣ୍ଟ୍ରି ଅପରେଟର। ନିହାରଙ୍କ ବିରୁଦ୍ଧରେ ଏ ପ୍ରମାଣ ମିଳିବା ପରେ ତାଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ନିହାରଙ୍କୁ ମିଶାଇ ଏବେ ଗିରଫଦାରୀ ସଂଖ୍ୟା 8ରେ ପହଞ୍ଚିଛି। ତେବେ ଏତିକିରେ ସରିନି କ୍ରାଇମବ୍ରାଞ୍ଚର ତଦନ୍ତ। ମୁଖ୍ୟ ଅଭିଯୁକ୍ତ ନିହାର ମହାନ୍ତି ଓ ଜିତେନଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିପାରେ ତଦନ୍ତକାରୀ ସଂସ୍ଥା। ଏ ଘଟଣାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାର ଖିଅ ଖୋଜିବ କ୍ରାଇମବ୍ରାଞ୍ଚ। ଦୁହିଁଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କଲେ ପୁରା ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ବିଗତ ଦିନର ହୋଇଥିବା ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ନିହାରଙ୍କ ଭୂମିକା ରହିଛି କି ନାହିଁ, ତାକୁ ନେଇ ଖୋଳତାଡ଼ ହେବ। ବୋର୍ଡରେ ଆଉ କିଏ କିଏ ନିହାରଙ୍କ ସମ୍ପର୍କରେ ଥାଇ ଏ ପ୍ରଶ୍ନପତ୍ର ଲିକ୍ରେ ସାହାଯ୍ୟ କରିଛନ୍ତି, ତା ଉପରୁ ପରଦା ହଟାଇବ crime branch. Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।